Subscribe now and press the bell icon. Never miss an update.
ଟ୍ରାଫିକ୍ର କଡ଼ା ନିୟମ ଜାରି ହେବା ପରେ ଦେଶସାରା ସାଧାରଣ ଲୋକମାନଙ୍କଠାରୁ ଉତ୍ତ୍ୟକ୍ତର ବାତାବରଣ ଦେଖିବାକୁ ମିଳିଛି। ଏହାର ଏକ ବଡ଼ ଉଦାହରଣ ହେଉଛି ରାଜମହଲ ଛକରେ ସ୍ଥାନୀୟ ଲୋକଙ୍କ ଯୁକ୍ତିତର୍କ ଏବଂ ପୋଲିସର ଲାଠି ପ୍ରହାର। ଏ ହେଉଛି ଛତ୍ରପୁର ଆରଟିଓ ଅଫିସର ଜୁନିୟର ଏମଭିଆଇ ଅଫିସର। ରାଜପଥରେ ଚେକିଂ କରୁଥିବା ସମୟରେ ନିଜେ ସିଟ୍ ବେଲ୍ଟ ନ ଲଗାଇଥିବାରୁ ସ୍ଥାନୀୟ ଲୋକମାନେ କିଭଳି ଭାବରେ ତାଙ୍କୁ ପ୍ରଶ୍ନ କରିଥିଲେ, ଆସନ୍ତୁ ଜାଣିବା ଏହି ଭିଡିଓରେ।
ଆପଣ ସିଟ୍ ବେଲ୍ଟ ଦେଲେନି? ସିଟ୍ ବେଲ୍ଟ ଆପଣ
କୋଉ ସିଟ୍ ବେଲ୍ଟ?
Seat belt.
ମୁଁ ଦେବି, ଗାଡ଼ି ବାହାରିଲେ ଦେବି।
ବାହାରିଲେ ଡ୍ରାଇଭର ଆଜ୍ଞା?
ଷ୍ଟାର୍ଟ ହେଲେ ଦେବି ନା। ଆମେ ତ ବାହାରୁଛୁ ନା।
ବାହାରିନାହାନ୍ତି, ଷ୍ଟାର୍ଟ ଗାଡ଼ି ଷ୍ଟାର୍ଟ ହେଇ ଛାଡ଼ିଲେଣି ଆପଣ।
କଣ କୁହ, ଚଲେଇଲେ ଦବୁ ନା?
ଚଲେଇବା ପୂର୍ବରୁ ଦିଆହବ ନା।
ଆପଣ ସିଟ୍ ବେଲ୍ଟ କଣ?
ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣୁନାହାନ୍ତି।
ଏରା କି କାମ ଆପଣଙ୍କର?
ଦେଖନ୍ତୁ, ଏବେ କାହିଁକି ଦଉଛନ୍ତି?
ଆପଣ ଆମକୁ
ଗାଡ଼ି ତ ଚାଲିଲେ ଦେବେ ନା।
ଫଟୋ ଉଠଉନ, ଫଟୋ ଉଠଉନ।
ଫଟୋ ଉଠଉନୁ କଣ ପାଇଁ? ନୂଆ ନମ୍ବର ଫେରି ଗାଡ଼ିର। ହଁ, ସେଇଟା କଥା। ଗାଡ଼ି ତ ଗଡ଼ି ଯାଇଥିଲା ନା, ଗାଡ଼ି ତ ଗଡ଼ିଥିଲା, ଦେଖୁନାହାନ୍ତି, ଗାଡ଼ି ଗଡ଼ିଛି ନା, ଦେଖନ୍ତୁ ଗାଡ଼ି ଗଡ଼ିଛି।
କରୁଛନ୍ତି ପବ୍ଲିକ।
ହଁ, ଏବେ କାହିଁ ଦେଲେ? ଶୁଣୁନାହାନ୍ତି, ଡ୍ରାଇଭର ଏବେ କାହିଁ ଦେଲେ? ଗାଡ଼ି ତ ଚଲେଇ ଦେଇଥାନ୍ତା।
ଆମକୁ ବାରମ୍ବାର ପେନାଲ୍ଟି କରୁଛନ୍ତି, କିନ୍ତୁ ଆପଣ ନିଜେ ଆରଟିଓ ହେଇକି ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ?
ବାହାରିଲେ ପିନ୍ଧିବି ନା କଣ?
ଡ୍ରାଇଭର, ଆପଣ ସିନା ବାହାରିଲେ, ଏବେ ଡ୍ରାଇଭର।
ଆପଣ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି କଣ ଏରା?
ହଁ, ଯାଆନ୍ତୁ, ଠିକ ଅଛି। ଗାଡ଼ି ତ ଏବେ ବି ଗଡୁଛି ନା, ଦେଖନ୍ତୁ।
ଗାଡ଼ି ଏବେ ରନିଂ ହଉଛି।
ହଁ, ରନିଂ ହଉଛି ବର୍ତ୍ତମାନ।
ତଥାପି ସିଟ୍ ବେଲ୍ଟ ପରେ ବି ଶୁଣୁନାହାନ୍ତି।
କହିଲା ପରେ ବି ଶୁଣୁନାହାନ୍ତି।